ଆମର 6 ତାରିଖରେ ମ୍ୟାନେଜିଂ କମିଟି ବୈଠକ ଥିଲା। ଆପଣ ଜାଣିଛନ୍ତି, ଫୋନି ଯୋଗୁଁ ସେଟାକୁ ସ୍ଥଗିତ କରାହେଇଥିଲା। ଆଜି ସେଇ ବୈଠକ ଉପରେ ବିଶେଷ ଭାବେ ଆଲୋଚନା ହେଇଥିଲା। ପ୍ରଥମେ ତ ଫୋନି ସମ୍ବନ୍ଧୀୟ ମୁଖ୍ୟ ବିଷୟବସ୍ତୁ ଥିଲା, ଯେଉଁ କ୍ଷୟକ୍ଷତି ହେଇଛି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ଏଏସ୍ଆଇର ଯେଉଁ ଅବହେଳା, ଯେଉଁ ସ୍କାଫୋଲ୍ଡିଂ ଖସି ପଡ଼ିଲା, ଏସବୁ ବିଷୟ ଆଲୋଚନା ହେଇଥିଲା। ଏଏସ୍ଆଇର ଯିଏ ଅଧୀକ୍ଷଣ, ମାନେ ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ସିଏ ନିଜ ଆଡ଼ୁ ରିଗ୍ରେଟ୍ ଦେଇଥିଲେ କି ସେ ମୁଁ ଦୁଃଖିତ ଯେ ଏଭଳି ଗୋଟେ ଇଏ ହେଲା, କିନ୍ତୁ ସେମାନେ ଅଲରେଡ଼ି ସେ ଯେଉଁ ସିଂହମୂର୍ତ୍ତି ଭାଙ୍ଗିଥିଲା ତାକୁ ରିପ୍ଲେସ୍ କରିସାରିଲେଣି। ହଁ, ସେୟା ହେଇଛି। ତଥାପି ତାଙ୍କୁ ରେପ୍ରିମାଣ୍ଡ କରାଗଲା କି it should not happen in future. ହଁ, ସେମାନେ ଦୁଃଖ, ହଁ, କ୍ଷମା ମାଗିଛନ୍ତି। ତାଙ୍କର ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ଏଇଟା ଗୋଟେ ଭୁଲ ହେଇଯାଇଥିଲା ଆମର ଇଏ ପାଇଁ। ଦ୍ୱିତୀୟ ହେଉଛି ଆମର ଯେଉଁ ନୀଳଚକ୍ର, ନୀଳଚକ୍ରର ପ୍ରକୃତରେ ବହୁତ ପ୍ରକାର ରିପୋର୍ଟ ଆସୁଛି, ହଲିଯାଇଛି, ବଙ୍କା ହେଇଯାଇଛି, ଏସବୁ ଜିନିଷ। ତାକୁ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ଆଜି ମ୍ୟାନେଜିଂ କମିଟି ଅନୁମତି ଦେଲା। ସେମାନେ ପରମିସନ୍ ମାଗିଥିଲେ କି ସେଇଟା ଚଢ଼ିକି ତାକୁ କରିହେବନି, ଉପରୁ ତାକୁ ଫଟୋଗ୍ରାଫି କରିବାକୁ ପଡ଼ିବ। So managing committee from technical point of view ନୀଳଚକ୍ରର ସ୍ଥିତି ଅନୁଧ୍ୟାନ କରି ତାର ଯାହା ପଦକ୍ଷେପ ନେବା ପାଇଁ ଏଏସ୍ଆଇକୁ ଅନୁମତି ଦେଲା। ତାର ଫଟୋଗ୍ରାଫି, ଡ୍ରୋନ୍ ଫଟୋଗ୍ରାଫି କରିକି ତାକୁ ରଖିବେ, କିନ୍ତୁ ସେ ଡ୍ରୋନ୍ ଫଟୋଗ୍ରାଫିର ଓନରସିପ୍ ରହିବ ଶ୍ରୀମନ୍ଦିର ପ୍ରଶାସନ। It will be exclusively use for the technical rectification of Nilachakra. କିଛି ବି କ୍ଷୟକ୍ଷତି ନ ହେଇଥାଇପାରେ, ସେଇଟା ଗୋଟେ। ତାପରେ ଆମର ଏଏସ୍ଆଇ ମଧ୍ୟ ଆଜି ମନ୍ଦିର ପ୍ରଶାସନକୁ ଦୁଇ ତିନିଟା ପ୍ରସ୍ତାବ ଦେଲେ, ଯେଉଁଟାକି ଅନୁମୋଦନ କରାଗଲା। ସେମାନେ ଶ୍ରୀମନ୍ଦିରଟାକୁ ଏଲ୍ଇଡି ଲାଇଟିଂ କରିବେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପଇସାରେ। ଯେଉଁଟା ଅଛି ଶ୍ରୀମନ୍ଦିର ଯେଉଁ ଆଲୋକ ଜଳୁଛି, ତଥାପି ଆହୁରି ସେ ଆଡ଼ିସନାଲ୍ ଏଲ୍ଇଡି ଲାଇଟିଂ କରିବେ, ସେଇଟା ଅନୁମତି ଦିଆଗଲା। ତାର ବିଜୁଳି ବିଲ୍ ମନ୍ଦିର ପ୍ରଶାସନ ବହନ କରିବ। ଦ୍ୱିତୀୟ, ସେମାନେ ଆମର ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଟଏଲେଟ୍ ବ୍ୟବସ୍ଥା ଥିଲା, ଦୁଇଟା କରିବାର ଥିଲା, ଗୋଟେ ରାମ ଭବନରେ ଆଉ ଗୋଟେ ଆନନ୍ଦ ଭବନରେ। ସେମାନେ ରାଜି ହେଲେ ଗୋଟାଏ toilet block along with cloak room, ସେଇଟା ସେମାନେ କରିବେ। ଯଦିଓ ପରିକ୍ରମାଟା ଆମର ଜିନ୍ଦଲ ବାଲା କରିବେ, ସେଇଟାକୁ ସେ କରିବେ ବୋଲି ରାଜି ହେଲେ, ସେ କାମ ଆରମ୍ଭ କରିବେ। ତା ଛଡ଼ା ଆମର ଜୟ ବିଜୟ ଯେଉଁ ମୂର୍ତ୍ତି, ସେଇଟାକୁ ଆଉ ଏଇଟା ଷ୍ଟୋନ୍ରେ କରାଯିବ। ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ଜଣେ ଲବ୍ଧ ପ୍ରତିଷ୍ଠ ଶିଳ୍ପୀ ଜରିଆରେ ସେଇଟା ତିଆରି କରିବେ, ଭଲ ଯେମିତି ହେବ ଆଉ ପ୍ରପରଲି ତାକୁ ଫିକ୍ସ କରାଯିବ। ଉଭୟ ଯାକ ରିପ୍ଲେସ୍ ହେବ। ରଙ୍ଗ କରାଯିବ କି ନାହିଁ ସେଇଟା ଆମେ ନିଷ୍ପତ୍ତି ନେବୁ। ହଁ, ସେଇଟା କରିଦେବେ ସେ ଅଲରେଡ଼ି ସବୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତାକୁ କରିବା ପାଇଁ ତାଙ୍କର ଇଏ ଦିଆହେଇଛି। ହଁ, ଆଉ ଆମର ଆପଣ ଦେଖିଥିବେ ଗୁଣ୍ଡିଚା ମନ୍ଦିରର ବାହାରେ ଆମର ଟଏଲେଟ୍ର ବ୍ୟବସ୍ଥା ନାହିଁ, ବହୁତ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଆଜି ମଧ୍ୟ ଅନୁମୋଦନ କରାଗଲା ସେଠି ଗୋଟେ ଭଲ ଟଏଲେଟ୍ ବ୍ଲକ୍ ସାମ୍ନାରେ କରିବା ପାଇଁ, ଯେଉଁଟା ତିଆରି ସରିଲା ପରେ one promoter has agreed to build it. ଆମର 2-3 ଦିନ ଭିତରେ ତା ଡ୍ରଇଂ ଆପ୍ରୁଭ୍ ହେଇଗଲେ ସେଠି ଆମେ ସେଇଟା ତିଆରି କରିବୁ ଏବଂ ତା'ର ପରିଚାଳନା ଦାୟିତ୍ୱଟା ସୁଲଭ ଇଣ୍ଟରନ୍ୟାସନାଲକୁ ଦିଆଯିବ। ତାହେଲେ ବର୍ଷ ତମାମ ସେଇଟା ମେଣ୍ଟେନ୍ ହେଇକି ରହିବ। ତାପରେ ଆପଣ ଜାଣିଥିବେ ଭିତରେ ସୂର୍ଯ୍ୟ ମନ୍ଦିରର ମରାମତି ଚାଲିଛି, ସେଇଟା ବି 3 ଦିନ ଭିତରେ ସରିଯିବ। ନିଷ୍ପତ୍ତି ହେଲା ଯେ ମରାମତି ସରିଲା ପରେ ତାକୁ ସଂସ୍କାର କରିକି ପୂଜା ପଦ୍ଧତି ଆରମ୍ଭ କରାଯିବ। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଆପଣମାନେ ସମସ୍ତେ ଯାଉଥିବେ ସିଂହଦ୍ୱାର ସାମ୍ନାରେ ଯେଉଁ ସୂଚନା କେନ୍ଦ୍ରରେ କେତେ କ୍ରସ୍ ମୁଭମେଣ୍ଟ ହେଉଛି, ଏପଟେ ଯେଉଁ ଲାଇନ୍ରେ ଯାଉଛନ୍ତି ପାଦ ଧୋଇବା ପାଇଁ ସେକଡ଼ ହେଉଛନ୍ତି, ତାର ଆମେ ଏଷ୍ଟିମେଟ୍ କରିଛୁ ଏ ବର୍ଷ ରଥଯାତ୍ରା ସମୟରେ ସେ ପାଦ ଧୁଆ ଯାକୁ ଏପଟକୁ ସିଫ୍ଟ କରିଦିଆଯିବ। ମୁଁ ନିଜେ ଦେଖିକି ଆସିଥିଲି, ସେଇଟା ସିଫ୍ଟ କରିଦେଲେ ଯାତ୍ରୀମାନେ ଯେଉଁ ଯାଉଛନ୍ତି ଆଉ କ୍ରସ୍ ମୁଭମେଣ୍ଟ ହେବ ନାହିଁ, ସେପଟଟା ବି ଭଲ ହେଇଯିବ। ବହୁତ ଗୁଡ଼ିଏ କ୍ରସ୍ ମୁଭମେଣ୍ଟ ହେଉଛି, ସେଇଟା ମଧ୍ୟ ଅନୁମୋଦନ କରାଯାଇଛି। ସେଇଟା PhD ସଂସ୍ଥା କରିବ, ତାର ଏଷ୍ଟିମେଟ୍ଟା କରିକି ଆମେ ଦେଇଥିଲୁ। ରାଜ୍ୟ ସରକାର ସେଇଟା ପଇସା ବହନ କରିବେ କହିଛନ୍ତି। ସେ କାମଟି ମଧ୍ୟ ସେଇ ସମୟରେ ସେ ଯେଉଁ ବାରିକେଡ଼ ଯେଉଁ ଏପଟେ ଲୋକ ବସୁଛନ୍ତି ତାର ସାମ୍ନାରେ ଏଭଳି ଜାଗାରେ କରାଯିବ, ତାର ଡେପ୍ଥଟା ଏମିତି ରହିବ ଯେଉଁ ସମୟରେ ରଥଯାତ୍ରା ସମୟରେ ସେଇ ଟାଇପ୍ର ପଥର ତା ଦେହରେ ପୁରେଇ ଦେଲେ ପୁରା ମେକଅପ୍ ହେଇଯିବ, ସେଇଭଳି ସେଟା ଡିଜାଇନ୍ ସେମିତି କରାହେଉଛି। ପହଣ୍ଡି ବିଜେ ଏସବୁରେ କେମିତି ଅସୁବିଧା ହେବନି। ତାର ଡେପ୍ଥ ମୋତେ ଏତିକି ରହିବ, ଯେଉଁ ପାଣି ଯେଉଁ ଗୋଡ଼ ସେଇ ଟାଇପ୍ର ଷ୍ଟୋନ୍ ଫିକ୍ସ ହେଇକି ରହିବ, ଯେଉଁଟାକି ତା ଭିତରେ ପୁରେଇ ଦେଲେ ସମାନ ହେଇଯିବ, ତା ଭିତରେ ଲୋକ ଯିବା ଆସିବା କରିବେ। ରଥଯାତ୍ରା ସରିଲା ପରେ ଦିଅଁ ବିଜେ ହେଇଗଲା ପରେ ପୁଣି ସେଇଟା ଖୋଲିଦେଇ ପୁଣି ତାର ଚାଲୁ ହେବ ଏବଂ ସେଠି ୱାଟର ରିସାଇକେଲ୍ ବ୍ୟବସ୍ଥା କରାଯିବ। ସେଇଟା PhD କରିବ ରାଜି ହେଇଛି, ଆମେ ଏ ବର୍ଷ ସେଇଟା କରିଦେଲେ ସେଇଟା ବି ଗୋଟେ ସମସ୍ୟା ଦୂର ହେଇଯିବ। ସେଇଟା ଟୋଟାଲ୍ ସିଏ ତାଙ୍କର ପାଇପ୍ ସପ୍ଲାଏ ଯେଉଁ ଗୋଟେ ଆମେ ଏକ୍ସକ୍ଲୁସିଭଲି ୱାଟର ସପ୍ଲାଏ କରୁନେ କି ଆମର ପଛପଟେ ଯେଉଁ ବଗିଚା ଅଛି ସେଇଟା ପ୍ଲସ୍ ୟାକୁ ମିଶେଇକି ସେ 84 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରିଛନ୍ତି PhD। ହଁ, ସେଇ ପାଣିଟା ରିସାଇକେଲ୍ ହେବ, ସେଇ ରିସାଇକେଲ୍ ପ୍ଲାଣ୍ଟଟା ବି 12 ଲକ୍ଷ ଟଙ୍କା ଲାଗିବ। ତେଣୁ ପାଣି ଆଉ ନଷ୍ଟ ହେବନି, ପାଣିଟା ରିସାଇକେଲ୍ ହେଇକି ପୁଣି ଆସିବ, ପାଦ ଧୁଆ ହେଇକି ପୁଣି ରିସାଇକେଲ୍ ହେଉଥିବ, ସେଇଟା ବି କରାଯିବ। ତାପରେ ମ୍ୟାନେଜିଂ କମିଟି ତରଫରୁ ଫୋନି ଜନିତ ଯେଉଁ କ୍ଷତି ଆକଳନ କରାହେଇଥିଲା ତାକୁ ଅନୁମୋଦନ କରାଗଲା। ଯେଉଁ କାମ ଗୁଡ଼ିକ ଚାଲିଛି ଆମର ଟେକ୍ନିକାଲ କମିଟି ସେଗୁଡ଼ିକର ପ୍ରତ୍ୟେକ କାମର, ଖାଲି ଶ୍ରୀମନ୍ଦିର ଭିତରେ ଫଟୋଗ୍ରାଫିର ମନା ଅଛି, କିନ୍ତୁ ଗୁଣ୍ଡିଚା ମନ୍ଦିରର ଯେଉଁ ବିଶେଷ କ୍ଷୟକ୍ଷତି ହେଇଛି, ସେଗୁଡ଼ାକୁ ପ୍ରପରଲି ଭିଡ଼ିଓ ରେକର୍ଡ଼ିଂ ଆଉ ଫଟୋଗ୍ରାଫି ରଖାଯିବ, so that correct amount is spend. କୌଣସି ପ୍ରକାର ଯେମିତି ଏଷ୍ଟିମେଟ୍ରେ ତ୍ରୁଟି ନ ରୁହେ, ଭଲ ଭାବରେ କାମ କରାଯିବ। ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଯେଉଁ 5 କୋଟି ଟଙ୍କା ଦେଇଛି, ତାଙ୍କୁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆହେଇଛି। ତା ଛଡ଼ା ଆଜି ଜଣେ ଡାକ୍ତର କୁଇନ୍ସଲ୍ୟାଣ୍ଡର ଡକ୍ଟର ପଟ୍ଟନାୟକ, ସିଏ ଆଜି 50,000 ଟଙ୍କା ଆଜି ଦାନ କରିଛନ୍ତି। ଶ୍ରୀମନ୍ଦିରର ଜଗନ୍ନାଥଙ୍କ ଭକ୍ତ, ତାଙ୍କୁ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଦିଆହେଇଛି। ତା ଛଡ଼ା ଆମେ ରାଜ୍ୟ ସରକାରଙ୍କୁ ଯେଉଁ ଆମର ଯେଉଁ SRC ଅଫିସକୁ ଯେଉଁ ଏଷ୍ଟିମେଟ୍ ପଠାଇଥିଲୁ, SRC office specially recommend କରିଛି MHA, Government of India, Ministry of Home ଆଫେୟାର୍ସକୁ ଜଗନ୍ନାଥ ମନ୍ଦିର ପାଇଁ ସ୍ପେଶାଲ ଫଣ୍ଡ ପ୍ରୋଭିଜନ୍ କରିବା ପାଇଁ। ସେଇଟାକୁ ପରସ୍ୟୁ କରାଯିବ, ଯେମିତି ଜଗନ୍ନାଥ ମନ୍ଦିରର କ୍ଷତି ଭରଣା ପାଇଁ ଆଉ କିଛି ଯଦି ପଇସା ଆସିପାରିବ, ସେଥିପାଇଁ ଆମେ ଉଦ୍ୟମ ନେବୁ। ଏତିକି ପ୍ରାୟ ମୁଖାମୁଖି। ବର୍ତ୍ତମାନ ଚନ୍ଦନ ଯାତ୍ରା ନୀତି ଠିକ୍ଠାକ୍ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଆମେ ସେବକମାନେ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦିଆହେଲା। ବାତ୍ୟା ଫୋନି ସମୟରେ ବହୁ ଝଡ଼ଝଞ୍ଝା ଭିତରେ ସେମାନେ ମଧ୍ୟ ନୀତି ବଜାୟ ରଖିଛନ୍ତି। ଏବଂ ମ୍ୟାନେଜିଂ କମିଟିରୁ ପ୍ରସ୍ତାବ ନିଆଗଲା, ରାଜ୍ୟ ସରକାରଙ୍କୁ ଆମେ 2 ମାସର ସେବକମାନଙ୍କୁ ଡବଲ ପାଳିଆ ପୁରସ୍କାର ପାଇଁ ମଧ୍ୟ ମାଗିବୁ ପଇସା। ଏଇଟା ଗୋଟେ ଏକ୍ସକ୍ଲୁସିଭଲି, କାରଣ ସେବକମାନେ ପ୍ରାୟ କିଛି ପାଉନାହାନ୍ତି ରିଲିଫ ଫିଲିଫ, ତ ତାଙ୍କ ପାଇଁ ଏକ୍ସକ୍ଲୁସିଭଲି 2 ମାସର ଆମେ ପ୍ରସ୍ତାବ କଲୁ, ରାଜ୍ୟ ସରକାରଙ୍କୁ ଲେଖିବୁ। ଏଇ ଯେଉଁ ବିପଦ ସମୟରେ ସେମାନେ ଜଗନ୍ନାଥଙ୍କ ରୀତିନୀତିରେ କୌଣସି ଅବହେଳା ନ କରି କରୁଛନ୍ତି, ସେଟାକୁ ଏକ୍ସକ୍ଲୁସିଭଲି ଦିଆଯାଉ। ଏତିକି ପ୍ରସ୍ତାବ। ସେଥିରେ ଆଲୋଚନା ହେଲା। ସେ ମୁଁ ଯାହା ଆଗରୁ କ୍ଲାରିଫିକେସନ୍ ଦେଇଥିଲି, ପ୍ରାୟ ମ୍ୟାନେଜିଂ କମିଟି ମୋଟାମୋଟି ଭାବରେ କଥାଟାକୁ ବୁଝିବାରେ ଯାହା ହେଇଥିଲା, ପ୍ରାୟ ମ୍ୟାନେଜିଂ କମିଟି ମେମ୍ବରମାନଙ୍କ ମନରେ ମଧ୍ୟ ଯାହା ଥିଲା, ସେଟା ପ୍ରାୟ ଆଜି ଖୋଲାଖୋଲି ଆଲୋଚନା ହେଲା। କିନ୍ତୁ ବିଷୟବସ୍ତୁ ହିଁ ସେଇଆ, ସେଇ ବିଷୟ ତାଙ୍କୁ ବୁଝେଇଲା ପରେ ପ୍ରାୟ ମ୍ୟାନେଜିଂ କମିଟି ସେଥିରେ ସହମତ ହେଲା। ଏବଂ ଆମର ମୁଖ୍ୟ ବିଷୟବସ୍ତୁ ଥିଲା କି ବର୍ତ୍ତମାନ ପରିପ୍ରେକ୍ଷୀରେ ମନ୍ଦିରର ରୀତିନୀତି ପାଇଁ କେତେ ସେବକ ଦରକାର, ସେଥିରେ ଆଇଦର ମୁଖ୍ୟ ପ୍ରଶାସକ କି ଲର୍ଣ୍ଣେଡ୍ ଡିଷ୍ଟ୍ରିକ୍ଟ ଜଜ୍କୁ ମାନ୍ୟବର ସୁପ୍ରିମକୋର୍ଟ ପ୍ରାଧିକୃତ କରନ୍ତୁ, ଆମେ ଡିଟରମିନ୍ କରିବୁ। ସେଇଟା ହିଁ ହେଇଛି। ଆଉ ସେମାନଙ୍କର କୈଫତ ଆସିଛି, ତାଙ୍କର ଅନୁଧ୍ୟାନ ଚାଲିଛି। ଆମର ସେଇଟା ଇଣ୍ଟରନାଲ୍ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ। ଆଟଲିଷ୍ଟ କୈଫତ ଗଲା ପରେ ତାଙ୍କର ନିଶ୍ଚୟ ସ୍ୱଭାବରେ ପରିବର୍ତ୍ତନ ହେଇଛି। ତା ଛଡ଼ା ଆମର ଯେଉଁ ମନ୍ଦିର ଭିତରେ ଗୋଟେ ଦୁଇଟା ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଚୋର ପିଲାଟି ବି ଧରା ହେଇଯାଇଥିଲା, ଆପଣ ଜାଣିଥିବେ, ଜୁଭେନାଇଲ୍ ଜଷ୍ଟିସ୍ ହୋମ୍ରେ ଅଛି। ତା ଛଡ଼ା ଆଡ଼ିସନାଲ୍ ଲାଇଟିଂ ବ୍ୟବସ୍ଥା କରାହେଉଛି ମନ୍ଦିରରେ, ଯେଉଁ ଯେଉଁ ଜାଗା ଗୁଡ଼ାକ ଅନ୍ଧାର ଥିଲା। ଇଭିନ୍ ଜେଟିପି ମାନେ ଯେଉଁ ରାତିରେ ଡ୍ୟୁଟିରେ ରହୁଛନ୍ତି, ତାଙ୍କୁ ସର୍ଚ୍ଚ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଆଜି ଅନୁମୋଦନ କରିଛି, ରାତିରେ ଯେଉଁ ଜେଟିପି ମାନେ ମନ୍ଦିରରେ ରହିବେ, ତାଙ୍କୁ ସର୍ଚ୍ଚ ଲାଇଟ୍ ଦିଆଯିବ। କେଉଁଠି କାଳେ ଗଳି କନ୍ଦି କେଉଁଠି କିଏ ଲୁଚିକି ରହିଯାଇଥିବ, ସେଇଟା ଜଣାପଡ଼ୁନଥିବ ମନ୍ଦିର ଭିତରେ। ତେଣୁ ବିଶେଷ କରି ଆଜି କିଛି ନାହିଁ। ଆଉ ଆସନ୍ତା ଆମର ନିଷ୍ପତ୍ତି ହେଲା, 11 ଜୁନ୍ ମାସରେ ନେକ୍ସଟ ମ୍ୟାନେଜିଂ କମିଟି ବୈଠକ ହେବ, ଯେଉଁଦିନ 11ଟା ବେଳେ, ଯେଉଁଦିନ ଆମର ଆସନ୍ତା ରଥଯାତ୍ରା, ପ୍ରଥମେ ତ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ଆଉ ସୁନାବେଶ ଏବଂ ନୀଳାଦ୍ରି ବିଜେ ସବୁଯାକ ନୀତି ନିର୍ଘଣ୍ଟ ସେଇଦିନ ଅନୁମୋଦନ କରାଯିବ। ତା ପୂର୍ବରୁ 4 ତାରିଖରେ ନୀତି ସବ୍ କମିଟି ବୈଠକ, 4ରୁ 11 ଭିତରେ ଆମେ ଛତିଶା ନିଯୋଗ ବୈଠକ କରି ସବୁ ଅନୁମୋଦନ କରିବୁ।
ହଁ, ଡ୍ରେସ୍ କୋଡ୍କୁ ନେଇକି ଗୋଟେ ବିବାଦ ହେଉଥିଲା, ଜେଟି ମାନଙ୍କ ଡ୍ରେସ୍ କୋଡ୍କୁ ନେଇକି ଗୋଟେ ବିବାଦ ଥିଲା, ତା ଉପରେ?
ନାଇଁ, ସେମିତି କିଛି ହେଇନି। ଜେଟିପି ମାନଙ୍କର ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ମନ୍ଦିର ଭିତରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଆପଣ ଯେହେତୁ କନଷ୍ଟ୍ରକ୍ସନ୍ ୱାର୍କର ମାନେ ଯେମିତି ଓଭର ଗୋଟେ ଗାଉନ୍ ଗୋଟେ ଆଉ ଗୋଟେ ପକାଉନାହାନ୍ତି, ଆମେ ନିଷ୍ପତ୍ତି ନେଇଛୁ ମନ୍ଦିର ଭିତରେ ଯେତେ ଟେମ୍ପୁଲ କର୍ମଚାରୀ କାମ କରୁଥିବେ, ସେମାନେ ଖାଲି ଗୋଟେ ଛୋଟିଆ ଯେମିତି ଉପରେ ଗୋଟେ ଓଭରକୋଟ୍ ଭଳିଆ ଛୋଟିଆ ପକାଇବେ, ତା ପିଠିରେ ଲେଖାଯିବ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ଇଂରାଜୀରେ ଲେଖାଯିବ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍। ତ ଯେଉଁ ଯାତ୍ରୀମାନେ ଚାହିଁପାରିବେ, ସେ ଜାଣିପାରିବେ ଯେ ଶ୍ରୀମନ୍ଦିରର ଜଣେ କର୍ମଚାରୀ। ଆଜି ଏଏସ୍ଆଇର କାର୍ଯ୍ୟକଳାପ ନେଇ ବିଶେଷ ଭାବରେ ଆଲୋଚନା ହେଇଥିଲା। ଅଧିକାଂଶ ସମୟ ସେଇ ବିଷୟରେ ଆଲୋଚନା ହେଇଥିଲା। ଗଜପତି ମହାରାଜ ଇଭିନ୍ ମ୍ୟାନେଜିଂ କମିଟିର ସଭ୍ୟମାନେ ମଧ୍ୟ ଉଠେଇଥିଲେ, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଏବଂ ଭୁବନେଶ୍ୱର ମନ୍ଦିର ମ୍ୟାନେଜ୍ କରୁଛି ତାଙ୍କର ଭୁବନେଶ୍ୱର office. Whether ASI have the requisite number of technical people to handle these temples or not. ଏ ବିଷୟରେ ଆମେ ଏଏସ୍ଆଇର ଯେଉଁ ଡିଜିଙ୍କୁ ଆମେ we will bring to her notice କି ଆଡ଼ିସନାଲ୍ ମ୍ୟାନ୍ ପାୱାର ଏଠି ପୋଷ୍ଟିଂ କରାଯାଉ, ତ ଟାଇମଲି ସବୁ କାମ ଗୁଡ଼ା କରିବା ପାଇଁ। ଏଏସ୍ଆଇର ଆମର ଜଗନ୍ନାଥ ମନ୍ଦିରକୁ ନେଇକି ତିନିଟା ପ୍ରକାରର କାମ ଅଛି, ଆମେ ଅଲରେଡ଼ି କ୍ଲାସିଫାଏ କରିଦେଇଛୁ। Immediate attention, Fani related repair, ସେଇଟାକୁ ସେ 17 ଜୁନ୍ ଭିତରେ କରିଦେବେ। ସେକେଣ୍ଡ ଲାଇନ୍ ହେଲା କୋର୍ କମିଟି ଯେଉଁ ନିଷ୍ପତ୍ତି ନେଇଛି, ପାଣି ଗଳୁଛି ଜଗମୋହନ ଇଏ ଭିତରେ, ସବୁ ମନ୍ଦିରରେ ଏବେ ଯେଉଁ ଯେଉଁ ପାଣି ଗଳୁଛି ସେଇଟା ଗୋଟେ, ଆଉ କେତେ ଗୁଡ଼ିଏ ଅଛି। ନାଟ୍ୟ ମଣ୍ଡପ ଉପରେ ଯେଉଁ ଇକ୍ୱିପମେଣ୍ଟ ଲଗା ହେଇଛି, ବର୍ତ୍ତମାନ ମେଜରମେଣ୍ଟ ଚାଲିଛି, ସେଗୁଡ଼ାକ ରିପେୟାର, ଏସବୁ ଜିନିଷ ସେଇଟା କୋର୍ କମିଟି ରିଲେଟେଡ଼।
ଥାର୍ଡ ଆଇଟମ୍ ହେଲା ଅନରେବୁଲ୍ ସୁପ୍ରିମକୋର୍ଟ ରିଲେଟେଡ୍, ଯେଉଁଟା ଆମିକସ୍ କ୍ୟୁରି ଆସିଥିଲେ। ଆପଣ ଯିବେ 22 ପାହାଚରେ ଗଲାବେଳକୁ ବାଁ ପଟରେ ଯେଉଁ ଉପର ଗୁଡ଼ାକ ଆମେ ଭଙ୍ଗାଭଙ୍ଗି ଚାଲିଛି ଏବେ, ସେ ରୋଷ ଘର ଗୁଡ଼ାକ, ସେ ରିପେୟାର ଗୁଡ଼ାକ, ସେ ସବୁ ଯାକର ଯାହା ଏଏସ୍ଆଇର ଆର୍କିଓଲୋଜିକାଲ ସୁପରିଟେଣ୍ଡେଣ୍ଟ ଯିଏ କହିଲେ କି ସବୁ ଯାକର ତାଙ୍କୁ ଅନୁମୋଦନ ମିଳିଯାଇଛି, କାମ ଯଥାଶୀଘ୍ର ଆରମ୍ଭ କରିବେ। ଆମ ପାଇଁ ଯେଉଁ କାମ କହିଛନ୍ତି ଆମେ ତାକୁ ଆରମ୍ଭ କରିଦେଇଛୁ। ସିଏ କହିଲେ ଆଜ୍ଞା ଭାଙ୍ଗିକି ଏଇଟାକୁ ଉଠେଇ ନିଅନ୍ତୁ, ଭଙ୍ଗା ଚାଲିଛି, ଆମର ମନ୍ଦିରର ଇଞ୍ଜିନିୟର ମାନେ ତାକୁ ସେ ଜାଗା ସଫା କରୁଛନ୍ତି। ଆଉ ବିଶେଷ ଭାବରେ ଏଏସ୍ଆଇ ଉପରେ ଏଇ ଗଜପତି ମହାରାଜ କହିଥିଲେ whether you have requisite number of manpower to do the work or not, ସେଇଟା ଉପରେ we will take it up at the highest level. Even କେତେ ସମୟରେ ଏଏସ୍ଆଇର ଯେଉଁ କର୍ମଚାରୀମାନଙ୍କୁ ଆମେ ଅନୁମତି ଦେଉଛୁ, ଧର ଏବେ ଡ୍ରୋନ୍ ଫଟୋଗ୍ରାଫି ପାଇଁ ଅନୁମୋଦନ ଦିଆହେଲା, କାରଣ that is required for the safety of Nilachakra. କିନ୍ତୁ ମନ୍ଦିର ଯେତେବେଳେ ଯିବେ, ଆଜି ନିଷ୍ପତ୍ତି ନିଆହେଲା ତାଙ୍କର ଯେଉଁ କର୍ମଚାରୀ ଦେବେ ଏଏସ୍ଆଇ ସାଇଡ଼ରୁ ଏ 3 ଜଣ ଯିବେ, ମନ୍ଦିର ପ୍ରଶାସନରୁ 2 ଜଣ ଜେଟିପି, ଆମର ଜଣେ ଅଫିସର ରହିବେ। ସେତେବେଳେ ଯେତେବେଳେ ସେ କାମ କରିବେ, it would be under proper supervision. ତାର ମନ୍ଦିର ଭିତରେ କିଏ ଗୋଟେ କୋଳାହଳ ହେବ ନାହିଁ ଯେ କିଏ ଗୋଟେ ଆସି ବାହାରୁ ଡ୍ରୋନ୍ ଚଲେଇଲା, ଇଏ ହେଲା, that should not be commotion. କାରଣ they want photography from top to see the alignment, different ଆଙ୍ଗେଲରୁ ଦେଖିବେ ନୀଳଚକ୍ର କାଳେ କ'ଣ କିଛି ହେଇଛି, and that is a technical requirement, so managing committee considered and allowed.
ଲେବରଙ୍କୁ ପରିଚୟ ପତ୍ର
ସେ ତାଙ୍କର ଆମେ କହିବୁ ତାଙ୍କୁ ଗୋଟେ ଏଇଭଳି ଆମର ଯେମିତି ମନ୍ଦିର ପ୍ରଶାସନ ଅଛି, ଦେ will put ଗାଁ ଏଇ ଯେଉଁ ଉପରେ ଗୋଟେ ଛୋଟିଆ ଫତେଇ ଭଳିଆ ପକେଇବେ, ତା ଦେହରେ ଲେଖାଯିବ।
ଅଣହିନ୍ଦୁ କାରିଗର ବି ନେଇଯାଉଛନ୍ତି ମନ୍ଦିରକୁ ଏଭଳି ଭାବେ।
ସେମିତି ହେବ, ସେମିତି ଶୁଣନ୍ତୁ, ଏମିତି ମୁହଁ ଦେଖିଲେ କିଏ ହିନ୍ଦୁ ଅଣହିନ୍ଦୁ ଜଣାପଡ଼ିବନି। ନିଜର ଗୋଟେ ମନ ଭିତରେ ଇଏ ରହିବା କଥା କି ମୋର ପ୍ରବେଶ ନିଷେଧ ଅଛି, ମୁଁ ଯିବା କଥା ନୁହଁ। ସେଟାକୁ ସେମାନେ ତାଙ୍କର କାରିଗରମାନେ ଯେଉଁମାନେ ଆସୁଛନ୍ତି, they will verify that and all that. Thank.
ମହାପ୍ରଭୁ କୁଡ଼ିଆ ସମସ୍ୟା ନେଇ ଆଜି ବୈଠକ।
ହଁ, ଆଜି ବୈଠକ ହେଇଥିଲା। ଆଜି ଆମେ ବିଶେଷ ଭାବରେ କହିଛୁ, ବର୍ତ୍ତମାନ ଯେହେତୁ ଶାଳ ଗୁଡ଼ିକ ଭାଙ୍ଗି ଯାଇଛି, ଆମର ମନ୍ଦିରକୁ ମୁଖ୍ୟତଃ ସପ୍ଲାଏ କରନ୍ତି ବ୍ରହ୍ମଗିରିର, ଏପଟର କୁମାରପଡ଼ା, ଏସବୁ ଜାଗାର ସମସ୍ତେ ଆସିଥିଲେ ଆଜି। ତାଙ୍କୁ କୁହାହେଇଛି ତୁମେମାନେ ତୁମ ଶାଳ ନିର୍ମାଣ ଆରମ୍ଭ କର। କଲେକ୍ଟର ଆମ ମନ୍ଦିର ତରଫରୁ ଆମ ଡେପୁଟି ଆଡ଼ମିନ୍ ରେଭିନ୍ୟୁ ମଧୁବାବୁ ରହିବେ, ଯିଏକି ଏଠି ସବ୍ କଲେକ୍ଟର ଥିଲେ। 2 ଦିନ ଭିତରେ ତାଙ୍କର ଏନୁମରେସନ୍ ସରିବ, ଆଉ ତାଙ୍କର ଯାହା ସରକାରୀ ସାହାଯ୍ୟ ପ୍ଲସ୍ ଅଦରୱାଇଜ୍ କିଛି ହେଲ୍ପ ତାଙ୍କୁ 2 ଦିନ ଭିତରେ ଦିଆଯିବ। ତାଙ୍କୁ କୁହାହେଇଛି କୁଡ଼ିଆ ଯୋଗାଇବାରେ କୌଣସି ପ୍ରକାର, ତାଙ୍କ ପାଖରେ କୁଡ଼ିଆ କିଛି କିଛି ଅଛି, କିନ୍ତୁ ଏଇ ସମୟରେ ଏଭ୍ରିବଡ଼ି ଆର୍ମ ଟୁଇଷ୍ଟ ଟୁ ଇଏ। ତାଙ୍କୁ କୁହାହେଇଛି ଜଗନ୍ନାଥ ମହାପ୍ରଭୁଙ୍କର କୋଠ ଭୋଗ ପାଇଁ କୌଣସି ପ୍ରକାର କୁଡ଼ିଆର ଅଭାବ କରାଇବନି। କୋଠ ଭୋଗ ଚାଲିବ, ପ୍ରଭୁ ନିଜେ ଖାଇବା ଦରକାର ଅଛି, ସେଠାରେ କମି କରିବନି। ଆଉ ସୁଆର ମହାସୁଆର ନିଯୋଗକୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି, ଏଇ ଯେଉଁ କ୍ରାଇସିସ୍ ଟାଇମ୍ରେ ଆପଣମାନେ ବରାଦି ଭୋଗର ଅର୍ଡ଼ର ଲିମିଟେଡ଼ ନିଅନ୍ତୁ। ଏମିତି otherwise there would be huge demand on କୁଡ଼ିଆ, ଯେଉଁଟାକି ସପ୍ଲାଇ କରିହେବନି। ଯେତେବେଳେ ଯାଏଁ 10-15 ଦିନ ଲାଗିନି କୁଡ଼ିଆ ତିଆରି ହେବା ପାଇଁ, ସେଇଟା ସମାଧାନ ହେବା ଯାଏଁ ଆପଣମାନେ ସେଇଟାକୁ ଇଏ କରନ୍ତୁ।
କ୍ଷତିପୂରଣ କେତେ ଟଙ୍କା କ'ଣ ଦିଆଯିବ?
ତାର ଯାହା SRC officer ନର୍ମ ଅଛି, ସେ ସମସ୍ତେ ଘର ଭଙ୍ଗା ସାହାଯ୍ୟ ଅଲଗା, ଏଇଟା ଆର୍ଟିସାନ୍ ହିସାବରେ ସେମାନେ ପାଇବେ 4200 ଟଙ୍କା ତାଙ୍କର ଯାହା ଭାଙ୍ଗି ଭୁଙ୍ଗି ଯାଇଥିବ, ଆଉ 4200 ଟଙ୍କା ତାଙ୍କର ଯେଉଁ ଶାଳ ରିପେୟାର ଏସବୁ ବାବଦରେ 8400 ଟଙ୍କା ଲେଖା ପାଇବେ। In addition to that, collector has organise some funds to give them. ତେଣୁ ସେ କଲେକ୍ଟର ତାଙ୍କର କରିବେ, କାରଣ it is a matter of relief administration. ମୁଁ ତାକୁ କମେଣ୍ଟ କରିବାକୁ ଚାହୁଁନି। କଲେକ୍ଟର ମଧ୍ୟ ବୈଠକରେ ଉପସ୍ଥିତ ଥିଲେ, ତେଣୁ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଦିନେ 2 ଦିନ ଭିତରେ ଯାହା କମ୍ପେନସେସନ୍ ଆମାଉଣ୍ଟ ତାଙ୍କୁ ଦେଇକି କାମ ଆରମ୍ଭ କରିବେ।